ଆସନ୍ତା 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଉ ଅବଶିଷ୍ଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 3 ଦିନ ପରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଇଏ ଆକଳନ କରାଯାଇଛି। 11 ତାରିଖ ପରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ପ୍ରବଳ କରାଳ ରୂପ ବି ଜାରି ରହିବ ଏବଂ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ପ୍ରଭାବ ରହିବ। ବିଶେଷ କରି ଯେମିତି ଆମେ ଦେଖୁଛୁ ଯେ ଦିନରେ ପ୍ରବଳ ଗରମ ଗୁଳୁଗୁଳି ଏବଂ ଅପରାହ୍ନ ବେଳକୁ ପାଗରେ ହଠାତ୍ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ସେମିତି କିଛି ପାଗ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ କେମିତି ରହିବ ପାଗର ମିଜାଜ। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି ଏବଂ ଯେମିତି ମୁଁ କହୁଥିଲି ଯେ ଦିନରେ ପ୍ରବଳ ଗରମ ଗୁଳୁଗୁଳି, ଅପରାହ୍ନ ବେଳକୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଆଜିର ଚିତ୍ର, ଅର୍ଥାତ୍ ଆପଣ ଦେଖୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ କଥା କୁହାଯାଉ ଏବଂ ଏ ପୁରା ଉପକୂଳର ଯେଉଁ ବେଲ୍ଟ ଗୁଡ଼ିକ ଆପଣ ଜିଲ୍ଲା ଗୁଡ଼ିକ ଦେଖୁଛନ୍ତି, ଏଠି ପ୍ରବଳ ଗରମ ଗୁଳୁଗୁଳିର ଆକଳନ କରାଯାଇଛି ଦିନ ଟାଇମ୍ରେ, ଅର୍ଥାତ୍ କିନ୍ତୁ ଆଫ୍ଟରନୁନ୍ରେ ତାର ଚେଞ୍ଜ ହେଇପାରେ ପାଗ। କାଳବୈଶାଖୀର ପ୍ରଭାବ ନେଇ ମଧ୍ୟ ଆକଳନ କରାଯାଉଛି। ଇଏ ଆଜିର ତଥ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ପ୍ରଥମେ ହିଟ୍ ୱେଭ୍ ବା ଗରମ ଗୁଳୁଗୁଳିକୁ ନେଇ କ'ଣ ଜାରି କରାଯାଉଛି ୱାର୍ଣ୍ଣିଂ, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆସନ୍ତାକାଲି କେମିତି ରହିବ ପାଗର ମିଜାଜ, ଯଦି ତାକୁ ଆପଣ ଦେଖିବେ, ଆସନ୍ତାକାଲି ପାଇଁ ଯେଉଁ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି, ଆପଣ ଦେଖୁଛନ୍ତି ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ସବୁ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ବାଲେଶ୍ୱର ଆପଣ ଦେଖୁଛନ୍ତି, ଭଦ୍ରକ, ତା ସହିତ ଯାଜପୁର, ଏପଟେ ଆପଣ ଜଗତସିଂହପୁର କଥା ଦେଖୁଛନ୍ତି, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏପଟେ ଗଜପତିକୁ ମଧ୍ୟ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଅନ୍ୟ ଅଞ୍ଚଳରେ ତାପମାତ୍ରା ଟିକେ ସ୍ୱାଭାବିକ ରହିବ, କିନ୍ତୁ ଏଇଠି ପ୍ରବଳ ଗରମ ଏବଂ ଗୁଳୁଗୁଳିର ଆକଳନ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କରାଯାଉଛି। ଇଏ ଆସନ୍ତାକାଲିର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସେଭଳି 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେମିତି ସେମ୍ ରହିବ, ସେଇ ଅଞ୍ଚଳ ଗୁଡ଼ିକୁ ହିଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ବିଶେଷ କରି ଏହି ଉପକୂଳବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହିଁ ଏଠି ପ୍ରଭାବ ଅଧିକ ରହିବ ଗରମ ଗୁଳୁଗୁଳିର। ପାଣିପାଗ ବିଭାଗ ପକ୍ଷରୁ ଏ ତଥ୍ୟ ଜାରି କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ ତଥ୍ୟ ଆମେ ଦେଖୁଥିଲୁ। ଏବେ ଆସିବା ଯେ କ'ଣ ବର୍ଷା ବା କାଳବୈଶାଖୀକୁ ନେଇ କ'ଣ ପ୍ରେଡିକ୍ଟ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ମ୍ୟାପ୍ ମାଧ୍ୟମରେ ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଆପଣ ଦେଖୁଛନ୍ତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, କେନ୍ଦୁଝର, ଭଦ୍ରକ, ଏପଟେ ଯାଜପୁର ଆପଣ ଦେଖୁଛନ୍ତି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ନୟାଗଡ଼, ତା ସହିତ କଟକକୁ ମଧ୍ୟ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତା ସହିତ ଆପଣ ଦେଖୁଛନ୍ତି ଯେଉଁଠି ମାର୍କିଂ କରାଯାଇଛି, ଏଠି ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ୍ ବା ପବନର ବେଗ ଏଠି 50ରୁ 60 କିଲୋମିଟର ବେଗରେ ରହିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଏଠି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି ଏବଂ କୋରାପୁଟ। ଏବଂ ଯେଉଁ ଅନ୍ୟ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ପଶ୍ଚିମ ଓଡ଼ିଶା ବିଶେଷ କରି ସେଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପୁରା ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆସନ୍ତାକାଲିର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ସେହିଭଳି ଆସନ୍ତାକାଲିଠୁ 10 ତାରିଖ ପର୍ଯ୍ୟନ୍ତ କେମିତି ରହିବ ପାଗର ମିଜାଜ, ଇଏ ମଧ୍ୟ ସେ ମ୍ୟାପ୍ ଆପଣ ଦେଖୁଛନ୍ତି। ଅର୍ଥାତ୍ ପୁରା ରାଜ୍ୟରେ ମଧ୍ୟ ବର୍ଷାର ଆକଳନ କରାଯାଇଛି। ଆମେ ଗରମକୁ ଗୁଳୁଗୁଳିକୁ ନେଇ ଆପଣଙ୍କ ତଥ୍ୟ ଦେଖୁଥିଲୁ, ଯେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନରେ ପ୍ରବଳ ଗରମ ଗୁଳୁଗୁଳି ରହିବ ବୋଲି ଆକଳନ କରାଯାଉଥିଲା। ଏ 9 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା ଆପଣ ଦେଖୁଛନ୍ତି, ଏପଟେ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏଠି ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ିର ବି ପ୍ରଭାବ ରହିବ ଏବଂ 50ରୁ 60 କିଲୋମିଟର ବେଗରେ ଏଠି ପବନ ବହିପାରେ। ଏବଂ ଅନ୍ୟ ସବୁ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ବାକି ଜିଲ୍ଲା ରହିଲା, ଏଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ବି ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ ଏବଂ 10 ତାରିଖ ପର୍ଯ୍ୟନ୍ତ ଏହି ଚିତ୍ର ଦେଖୁଥିଲେ। ସେଭଳି।
ସେଭଳି 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ ବର୍ଷାର ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଥିରେ ପ୍ରଭାବିତ ହେବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏବଂ ଅନ୍ୟ ଯେଉଁ ଅଞ୍ଚଳଗୁଡ଼ିକ ଆପଣ ଦେଖୁଥିଲେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମୌସୁମୀକୁ ନେଇକି ମଧ୍ୟ ଅଧିକ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ଆସିପାରେ।